ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଓପିଏସ୍ସିରେ। ପଦବୀଟିର ନାଁ ରହିଛି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଯେଉଁଥିରେ 25ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 12ଟି, 4ଟି ପଦବୀ ମହିଳାଙ୍କ ପାଇଁ। ଏସ୍ଇବିସିରେ 3ଟି, ଏସ୍ସିରେ 4ଟି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ। ଏସ୍ଟିରେ 6ଟି, ସେଥିମଧ୍ୟରୁ 2ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଠିକ୍ ସେଭଳି ଫରେଷ୍ଟ ରେଞ୍ଜର 42ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 24ଟି, 8ଟି ମହିଳାଙ୍କ ପାଇଁ। ଏସ୍ଇବିସିରେ 13ଟି, 4ଟି ମହିଳାଙ୍କ ପାଇଁ। ଏସ୍ସିରେ 2ଟି ଏବଂ ଏସ୍ଟିରେ 3ଟି ପଦବୀ, ସେଥିମଧ୍ୟରୁ ଗୋଟିଏ ପଦବୀ ଓମେନ୍ଙ୍କ ପାଇଁ ଖାଲି ରହିଛି। ଦରମା କଥା ଯଦି କହିବା, ଫରେଷ୍ଟ ରେଞ୍ଜର ଦରମା ରହିଛି 44,900 ଟଙ୍କା। ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ଦରମା ରହିଛି 56,100 ଟଙ୍କା। ତା ସହିତ ଆପଣଙ୍କ ବୟସ ଜାନୁଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। SC, ST, SEBC, women, Ex ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି bachelor degree botany, chemistry, geology, mathematics, physics, statistics, veterinary science, animal husbandry, zoology। ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଅଥବା ଯଦି ବ୍ୟାଚଲର ଡିଗ୍ରୀ ଆପଣ ଏଗ୍ରିକଲଚର, ଫରେଷ୍ଟ୍ରି କିମ୍ବା ଇଞ୍ଜିନିୟରିଂ ଅର୍ଥାତ୍ ବିଟେକ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ରହିଛି ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା 163 ସେଣ୍ଟିମିଟର କିମ୍ବା ତାଠୁ ଅଧିକ ରହିଥିବା ଦରକାର। ଛାତିର ସାଇଜ୍ ନର୍ମାଲ 84 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 89 ସେଣ୍ଟିମିଟର ହେଇଥିବା ଦରକାର। ଠିକ୍ ସେଭଳି ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା 150 ସେଣ୍ଟିମିଟର କିମ୍ବା ତାଠୁ ଅଧିକ ରହିଥିବା ଆବଶ୍ୟକ ଏବଂ ଛାତିର ସାଇଜ୍ ନର୍ମାଲ 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 84 ସେଣ୍ଟିମିଟର ହେଇଥିବା ଆବଶ୍ୟକ। ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ 4 ଘଣ୍ଟାରେ 25 କିଲୋମିଟର ଏବଂ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ 4 ଘଣ୍ଟାରେ 16 କିଲୋମିଟର ଚାଲିବା ନିହାତି ଦରକାର। ଆପଣ ଏଇଟା ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ମେଜରମେଣ୍ଟ ରହିଛି। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା। ଏସ୍ସି, ଏସ୍ଟି କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଯେଉଁ ପ୍ରାର୍ଥୀମାନେ ଏକ୍ଜାମିନେସନ୍ ଫି ପେମେଣ୍ଟ କରିବେ, ସେମାନେ ଯେକୌଣସି ଏସ୍ବିଆଇ ବ୍ୟାଙ୍କରେ ଚାଲାଣ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏକ୍ଜାମ୍ ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି, ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି 1400 ମାର୍କର, ଫିଜିକାଲ୍ ଟେଷ୍ଟ ରହିଛି ଏବଂ ଇଣ୍ଟରଭ୍ୟୁ ରହିଛି 200 ମାର୍କର। ଯେଉଁ ରିଟନ୍ ଏକ୍ଜାମ୍ ରହିଛି, ତା ଆପଣଙ୍କର ମୋଷ୍ଟ ପ୍ରୋବାବଲି କଟକରେ ହେବାର ସମ୍ଭାବନା ରହିଛି। ତଥାପି ଆପଣଙ୍କ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଯଦି ଏସବୁ ଜୋନ୍ରେ ଅଧିକ ପିଲା ଆପ୍ଲାଏ କଲେ, ଏସବୁ ଜୋନ୍ ମଧ୍ୟ ଯେକୌଣସି ଜୋନ୍ ଆପଣଙ୍କ ଏକ୍ଜାମ୍ ମଧ୍ୟ ହେଇପାରେ। ମୋଷ୍ଟ ପ୍ରୋବାବଲି ରିଟନ୍ ଏକ୍ଜାମ୍ ଆପଣଙ୍କର ରହିଛି 14 ଏପ୍ରିଲ 2019। ତା ସହିତ ଆପଣଙ୍କର ଯେଉଁ ଅନ୍ୟ କଣ୍ଡିସନ୍ ରହିଛି, ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ସପ୍ତମ ଶ୍ରେଣୀରେ ନହେଲେ ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ କରିବେ। ସାଇଟ୍ ହେଉଛି opsconline.gov.in। ଯଦି ଆବେଦନ କରିବାରେ କୌଣସି ଆପଣଙ୍କ ଅସୁବିଧା ରହିଛି, ତାହେଲେ ଏଠି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଯେଉଁଠି ଦିନ 10ଟାରୁ 1:30 ମିନିଟ୍ ମଧ୍ୟରେ ଏବଂ 2ଟାରୁ 5ଟା ମଧ୍ୟରେ ଆପଣ କଲ୍ କରିପାରିବେ। ସେହିଭଳି ଯଦି ଚାଲାନରେ କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ଟେଲିଫୋନ୍ ନମ୍ବର ଦିଆଯାଇଛି ଏସ୍ବିଆଇ ତରଫରୁ, ଯେଉଁଠି ଆପଣ କଲ୍ କରି ନିଜ ସନ୍ଦେହ ଦୂର କରିପାରିବେ। ଆପଣଙ୍କ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 15 ଫେବୃଆରୀ 2019, ଶେଷ ହେବ 14 ମାର୍ଚ୍ଚ 2019। ଏବଂ ଚାଲାଣ ଯେଉଁ ପେମେଣ୍ଟ କରିବେ ଏସ୍ବିଆଇର ଯେକୌଣସି ବ୍ରାଞ୍ଚ, ତାହା ରହିଛି 19 ମାର୍ଚ୍ଚ 2019, ଯାହାକି ଭୁଲରେ 18 ପ୍ରିଣ୍ଟିଂ ହେଇଯାଇଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କ୍ ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ଯାହାଫଳରେ ପିଡିଏଫ୍ରେ ଆପଣ ଡିଟେଲ୍ସ ସିଲାବସ୍ ମଧ୍ୟ ଜାଣିପାରିବେ। ପିଡିଏଫ୍କୁ ଡାଉନଲୋଡ଼ କରି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।